ଆଜି ହେଉଛି ଜୁଲାଇ 12, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ କାଗଜ ବ୍ୟାଗ୍ ବ୍ୟବହାର କରନ୍ତି, କାରଣ ଏହି କାଗଜ ବ୍ୟାଗଟି ସହଜରେ ପୁନଃ ବ୍ୟବହାର ଯୋଗ୍ୟ ହୋଇପାରୁଥିବା ବେଳେ ଏହି କାଗଜ ବ୍ୟାଗଗୁଡ଼ିକ ବହୁ ବର୍ଷ ଧରି ରହିପାରେ। ଆମେରିକୀୟ ଉଦ୍ଭାବକ ଫ୍ରାନ୍ସିସ୍ ଓଲ୍ 1852 ମସିହାରେ ପ୍ରଥମ ପେପର ବ୍ୟାଗ୍ ମେସିନ୍ର ଉଦ୍ଭାବନ କରିଥିଲେ। ଏହାପରେ 1859 ମସିହା ଜୁଲାଇ ମାସ 12 ତାରିଖରେ ବିଶ୍ୱର ସବୁଠାରେ କାଗଜ ବ୍ୟାଗ୍ର ବ୍ୟବହାର ହେବା ଆରମ୍ଭ ହୋଇଥିଲା। ଏଥିପାଇଁ ପ୍ରତିବର୍ଷ ଏହି ଦିନକୁ ପେପର ବ୍ୟାଗ୍ ଡେ ଭାବେ ପାଳନ କରାଯାଏ। ଜଳ ସଂରକ୍ଷଣ ନିମନ୍ତେ ପାନସେଟ୍ ଡ୍ୟାମ୍ର ନିର୍ମାଣ ହୋଇଥିଲା। ହେଲେ ନିର୍ମାଣର ପ୍ରଥମ ବର୍ଷ ଅର୍ଥାତ୍ 12 ଜୁଲାଇ 1961 ମସିହାରେ ଏଠାରେ ବିସ୍ଫୋରଣ ହୋଇଥିଲା। ଫଳରେ ଡ୍ୟାମ୍ର କାନ୍ଥ ଫାଟିଯାଇ ମାଟି ବନ୍ଧ ତଳକୁ ଧସି ହୋଇଯାଇଥିଲା। ତେବେ ଡ୍ୟାମ୍ର ଜଳ ବାହାରକୁ ଚାଲିଆସିବା କାରଣରୁ ପୁନେରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବନ୍ୟାରେ ପ୍ରାୟ 1000 ଲୋକ ପ୍ରାଣ ହରାଇଥିଲେ। 12 ଜୁଲାଇ 1909 ମସିହାରେ ଜନ୍ମ ହୋଇଥିଲେ ବିମଲ ରୟ। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ସ୍କ୍ରିନ୍ପ୍ଲେ ରାଇଟର। ସେ ଇଟାଲୀୟ ନବ ବାସ୍ତବବାଦୀ ସିନେମା ଦ୍ୱାରା ଅନୁପ୍ରାଣିତ ହୋଇ ଦୋ ବିଘା ଜମିନର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ଲେଖା ସର୍ବଦା ବାସ୍ତବତାକୁ ନେଇ ଚିତ୍ରଣ ହେଉଥିଲା। ବାସ୍ତବ ଦୁନିଆରେ ଘଟୁଥିବା ଘଟଣାକୁ ନେଇ ସେ ଫିଲ୍ମରେ ନିର୍ଦ୍ଦେଶନା ଦେଉଥିଲେ। ସେ ବିଭିନ୍ନ ଚଳଚ୍ଚିତ୍ର ନିର୍ଦ୍ଦେଶନା ପାଇଁ ଚଳଚ୍ଚିତ୍ର ପୁରସ୍କାର, ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ କାନ୍ସ ଚଳଚ୍ଚିତ୍ର ମହୋତ୍ସବର ଆନ୍ତର୍ଜାତୀୟ ପୁରସ୍କାର ଏବଂ 9ଟି ଫିଲ୍ମଫେୟାର ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1913 ମସିହା ଜୁଲାଇ 12 ତାରିଖରେ ଜନ୍ମ ହୋଇଥିଲେ ମନୋହର ମାଲଗନକର। ସେ ଥିଲେ ଜଣେ ଲେଖକ, ପ୍ରାବନ୍ଧିକ, ସେନା ଅଧିକାରୀ ତଥା କାଳ୍ପନିକ। ସେ ମୁଖ୍ୟତଃ ଇଂରାଜୀ ଭାଷାରେ ଉଭୟ କାଳ୍ପନିକ ଏବଂ କାହାଣୀର ରଚନା କରୁଥିଲେ। ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ଏହାପରେ ସେ ସେନାରେ ଯୋଗଦେଇ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀର ଦାୟିତ୍ୱ ସମ୍ଭାଳିଥିଲେ। ପିଲାଦିନରୁ ତାଙ୍କର ଲେଖକ ହେବାର ଇଚ୍ଛା ଥିବାରୁ ସେ କର୍ଣ୍ଣେଲ ପଦବୀରୁ ଇସ୍ତଫା ଦେଇ କବିତା ଲେଖିବା ଆରମ୍ଭ କରିଥିଲେ। 2012 ମସିହା ଜୁଲାଇ 12 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଦାରା ସିଂ। ସେ ଥିଲେ ଜଣେ ଭାରତୀୟ ବୃତ୍ତିଗତ କୁସ୍ତି ଖେଳାଳି, ଅଭିନେତା, ନିର୍ଦ୍ଦେଶକ ଏବଂ ରାଜନେତା। ସେ 1952 ମସିହାରେ ଅଭିନୟ ଦୁନିଆରେ ପାଦ ରଖିଥିଲେ। ସେ ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ଅଭିନୟ କରିଥିଲେ। ସେ ହିନ୍ଦୀ ଏବଂ ପଞ୍ଜାବୀ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ ଏବଂ ଲେଖକ ଭାବରେ କାର୍ଯ୍ୟ କରିଥିଲେ। ଏପରିକି ସେ ପ୍ରଥମ କ୍ରୀଡ଼ାବିତ୍ ଯିଏକି ଭାରତର ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଚଳଚ୍ଚିତ୍ର ବଜରଙ୍ଗବଲି ଏବଂ ରାମାୟଣରେ ହନୁମାନଙ୍କ ଭୂମିକା ତାଙ୍କୁ ଲୋକପ୍ରିୟ କରିଥିଲା। 12 ଜୁଲାଇ 2013 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପ୍ରାଣକୃଷ୍ଣ ସିକନ୍ଦ ଅହଲୁୱାଲିଆ। ସେ ପ୍ରାଣ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ଥିଲେ ଭାରତୀୟ ସିନେମା ଇତିହାସର ସର୍ବଶ୍ରେଷ୍ଠ ଖଳନାୟକ। ସେ ଭାରତୀୟ ସିନେମାରେ ସବୁଠାରୁ ସଫଳ ତଥା ସମ୍ମାନିତ ଭେଟେରାନ ଅଭିନେତାମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ତାଙ୍କ ଅଭିନୟ ପାଇଁ ଫିଲ୍ମଫେୟାର ପୁରସ୍କାର, Filmfare life time achievement award ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।